ନୟାଗଡ଼ ଇଟାମାଟି ଅଞ୍ଚଳରେ ଜମିବାଡ଼ି ବିବାଦର ଉଗ୍ର ରୂପ। ରାତିରେ ଘରକୁ ଫେରିବା ବେଳେ ଗାଁ ଦାଣ୍ଡରେ ଯୁବକଙ୍କୁ ନିର୍ମମ ହତ୍ୟା, 2 ଅଟକ। ବନ୍ୟା ଯିବା ପରେ ଦୁଃଖ ବଢ଼ିଛି। ପୁରୀର କଣାସ ବ୍ଲକରେ ଧାନ ବିଲରେ ଚାଲୁଛି ଡଙ୍ଗା। ହଜାର ହଜାର ହେକ୍ଟର ଜମିରେ ଜଳ, ଚିନ୍ତାରେ ଚାଷୀ। ମାଲକାନଗିରି ଜିଲ୍ଲାରେ ଆରମ୍ଭ ହେଲା ପ୍ଲାଜମା ଥେରାପି। 2 ଜଣ ରୋଗୀଙ୍କୁ ଦିଆଗଲା ପ୍ଲାଜମା, ତୃତୀୟ ରୋଗୀଙ୍କ ପାଇଁ ପ୍ରକ୍ରିୟା ଜାରି। ବିବାଦ ମଧ୍ୟରେ ଅଭିନେତ୍ରୀ କଙ୍ଗନା ରାଣାୱତ ଯିବେ ମୁମ୍ବାଇ। ମଣ୍ଡିରୁ ବାହାରିଲେ ଚଣ୍ଡିଗଡ଼। ମୁମ୍ବାଇକୁ ପିଓକେ କହିବା ପରେ ଦେଖାଦେଇଛି ବିବାଦ। ଜାମିନ ନାମଞ୍ଜୁର ହେବା ପରେ 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ଗଲେ ରିୟା। ଏନ୍ସିବି ଲକଅପ୍ରେ କଟିଲା ପ୍ରଥମ ରାତି। ଆଜି ଯିବେ ଜେଲ୍। ଡ୍ରଗ୍ସ କାରବାର ଲିଙ୍କରେ 3 ଦିନର ଜେରା ପରେ ଗିରଫ ହୋଇଥିଲେ ସୁଶାନ୍ତ ସିଂଙ୍କ ବାନ୍ଧବୀ। ସୀମାରେ ସ୍ଥିତି ବିଗାଡ଼ିବାକୁ ଉଦ୍ୟମ କରୁଛି ଚୀନ। ରେଜାଙ୍ଗଲାରେ ସାମ୍ନାକୁ ଆସିଲା ଚୀନ ସୈନିକଙ୍କ ଫଟୋ। ହାତରେ ଧରିଛନ୍ତି ମାରଣାସ୍ତ୍ର ଓ ଲାଠି। ଗଲୱାନ ସ୍ଥିତି ପାଇଁ ପୁଣି ଉଦ୍ୟମ ବିଫଳ କଲା ଭାରତୀୟ ସେନା। ଅସ୍ତରଙ୍ଗ ବରଦା ନଦୀରେ ଶତାଧିକ ବେଆଇନ ବାକ୍ସ ଜାଲ। ମାଛ ବଂଶ ଲୋପ ନେଇ ଚିନ୍ତାରେ ଗାଁ ଲୋକେ।